ଆନନ୍ଦ କୁମାର ସାହୁ। ଆମେ ଛେଣ୍ଡିପଦା ବାହାଳସାହିର ଯେଉଁ ସ୍କୁଲଟି ଦୀର୍ଘ 50-60 ବର୍ଷ ହେଲା ନା ଉପସ୍ଥିତ ହେଇଥିଲା, ସେଥିରେ ଅଜାଇ ଜବରଦସ୍ତ ଲୋକମାନେ ଦଖଲ କରିଛନ୍ତି ଏବଂ ଘର ଦ୍ୱାର ବି କରିଛନ୍ତି। ସେ ଲୋକମାନେ ହେଲେ ବିଦ୍ୟାଧର ବେହେରା, ନରୋତ୍ତମ ଭୂତିଆ, କାହ୍ନୁ ନାୟକ। ସେମାନେ ଜାଗାରୁ ଜବରଦସ୍ତ ଦଖଲ ନ ଛାଡ଼ିବାରୁ ଆମେ ଆସିକିରି କଲେକ୍ଟର ସାର୍କୁ ଦେଖା କଲୁ। ଦେଖା କରି ବର୍ତ୍ତମାନ କଲେକ୍ଟର ସାର୍ କହିଲେ ଯେ ୟାର ଚିହ୍ନଟ ଦରଖାସ୍ତ ଦେଇ ସେମାନଙ୍କୁ ସେ ଜାଗାରୁ ଉଚ୍ଛେଦ କରିବୁ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୋର ନାମ ପ୍ରତାପ କୁମାର ବେହେରା, ଘର ବାହାଳସାହି।
କ'ଣ ଅଭିଯୋଗ କ'ଣ ଆପଣଙ୍କର?
ଅଭିଯୋଗ ହେଲା, ଆମର ପାଖାପାଖି 55-60 ବର୍ଷର ସ୍କୁଲ। ସେହି ସ୍କୁଲର ଏରିଆ ପାଖାପାଖି 7ରୁ 8 ଏକର। ସେହି 8 ଏକରରୁ ବର୍ତ୍ତମାନ ଆମର ନୂତନ ସରକାରୀ ସହାୟତାର ଯେକୌଣସି କାମ ଆସିଲେ ସ୍କୁଲରେ ହେଇପାରୁନାହିଁ। ଆମର ବର୍ତ୍ତମାନ ସ୍କୁଲ ଆମର ଖେଳ ପଡ଼ିଆ ନାହିଁ ଏବଂ ଯେକୌଣସି ସରକାରୀ ସହାୟତା ଆସିଲେ ଆମର କିଛି ଲୋକ ଯେଉଁ ଜବରଦଖଲରେ ଅଛନ୍ତି, ତାକୁ କରେଇ ଦେଉନାହାନ୍ତି। ଆମେ ଗ୍ରାମବାସୀ ପାଖାପାଖି ଆଜି 200ରୁ 300 ଲୋକ ଆସି କଲେକ୍ଟର ସାର୍କୁ ଦେଖା କରିଥିଲୁ। କଲେକ୍ଟର ସାର୍ ଆମକୁ କିଛି ବୁଝେଇ ଜାଗାଟିକୁ ଚିହ୍ନଟ ପାଇଁ ନିବେଦନ କରିଛନ୍ତି।
ପବିତ୍ର ବେହେରା, ଘର ବାହାଳସାହି, ଛେଣ୍ଡିପଦା ବ୍ଲକ, ଥାନା ଛେଣ୍ଡିପଦା। ଆଜିର ଅଭିଯୋଗ, ଆମ ବାହାଳସାହି ସ୍କୁଲଟି ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଉପସ୍ଥାପନ ହୋଇଅଛି। ଆଗରୁ ବିନା ରେକର୍ଡ଼ରେ ସ୍କୁଲଟି ବି ଉପସ୍ଥିତ ହୋଇଥିଲା। ବର୍ତ୍ତମାନ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଗଣଶିକ୍ଷା ମାଧ୍ୟମର 2022ରେ ସରକାର ତରଫରୁ ବର୍ତ୍ତମାନ ଆମର ସ୍କୁଲଟି ରେକଗ୍ନାଇଜ୍ ହୋଇଯାଇଛି 2022 ମସିହାରେ। ତା ଭିତରେ ଆମର ଅନୁଦାନ, ବାଉଣ୍ଡ୍ରି ବା ନୂତନ ଘର ନିର୍ମାଣ ଅର୍ଥେ ପିଲାମାନଙ୍କର ଖେଳିବା ପାଇଁ ସୁବିଧା, ଏଇ ଯେଉଁ ଜିନିଷ ଗୁଡ଼ାକ ପାଇଁ ଆମର ଯେତିକି ରେକର୍ଡ଼ ଜାଗା ହୋଇଅଛି, ଏଥିରେ କିଛି ଲୋକ ଜବରଦଖଲ କରିକିରି 5-6 ବର୍ଷ ହେଲାଣି ସେମାନେ ଅଛନ୍ତି। ତାଙ୍କୁ ଗାଁ ଗ୍ରାମ ତରଫରୁ ନୋଟିସ୍ ମାଧ୍ୟମରେ ମିଟିଂ ଡକାଯାଇ ସେମାନଙ୍କୁ କୁହାଗଲା ଯେ ଦେଖ, ଆମର ସ୍କୁଲଟି ରେକର୍ଡ଼ ହୋଇଗଲା, ତୁମେ ଯାହା ସେଥିରେ ବାସିନ୍ଦା କରିବା ଯାହା ଯେଉଁ ପ୍ରକାର ଦଖଲ ଥିଲ, ତାକୁ ବର୍ତ୍ତମାନ ଛାଡ଼ି ତୁମେ ତୁମ ନିଜ ରେକର୍ଡ଼ ଜାଗାରେ ଯାଇକରି ରୁହ। କିନ୍ତୁ ସେମାନେ ଅବମାନନା କରି ଗାଁକୁ ସେ କହିଲେ, ଆମେ ଛାଡ଼ିବୁ ନାହିଁ, ତୁମେ କ'ଣ କରିବା କଥା ଯାଅ କରିବ। ସେଥିଯୋଗୁଁ ବାହାଳସାହି ଗାଁ ତରଫରୁ ଏକ ସଭା, ନୂତନ ସଭା ହୋଇ ଆଜି କଲେକ୍ଟର ମହୋଦୟକୁ ଅଭିଯୁକ୍ତ ଅଭିଯୋଗ ହିସାବରେ ଆଜି ବାହାଳସାହି ଗ୍ରାମ ତରଫରୁ ସମସ୍ତେ ଆସିକିନା ଭେଟିଛୁ ଏବଂ ସେ ତାଙ୍କର ବୟାନ ଦେଇଛନ୍ତି ସବୁ କଲେକ୍ଟରକୁ ଯେ ତୁମେ ଶୀଘ୍ର ଏନି ଆଉ ଜାଗାକୁ ଡିମାର୍କେସନ୍ କରି ଯେଉଁମାନେ ଦଖଲରେ ଅଛନ୍ତି ସେମାନଙ୍କୁ ଉଚ୍ଛେଦ କରି ଫାଇନ୍ ଲଗାଇବା ପାଇଁ ସାଙ୍ଗେ ସାଙ୍ଗେ ବି କଲେକ୍ଟର ମହୋଦୟ ବି ଉପଦେଶ ଦେଇଛନ୍ତି। ଆଉ।